ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଗାଇସ୍, ଆମେ ଯାଉଛୁ ଏବେ ଘରକୁ ଆମର ଟିକେ ଏମିତି ବୁଲିବା ପାଇଁ। କେବେଠୁ ଯାଇନି, ସେଥିଲାଗି ଯାଇକି ଆସିବି। ତ ଚାଲନ୍ତୁ, ଆପଣମାନେ ବି ସେଠି ଯଦି ହେବ ପସିବଲ୍ ଭିଡ଼ିଓ ବନେଇବି, ନଚେତ୍ ନାହିଁ। ଏଠି ରହିଲେ ଅଭି। ବ୍ଲାକୁ ବ୍ଲାକୁ ନେ ନେ ନେ, ମୋ ବ୍ଲାକୁ ଲୋ, ମୋ ବ୍ଲାକୁଟା ଲୋ, ମୋ ସୁନା, ଦେ ଦେ ଦେ, ମୋ ବ୍ଲାକ୍। ଅଭଦ୍ର କ'ଣଟା ମୋ ହାତରେ ଖାଇଲୁ? ହଁ, ଅଭଦ୍ର କୋଉଠିକାର। ସୋନାଲି ଭିଡ଼ିଓରେ ଆଣି ତତେ ଆ ଆ ଆ ଆଲୋ। ସୋ ଗାଇସ୍, ମୁଁ ଏବେ ଘରକୁ ଅଛି, ଘରେ ଆସିଛି ଅଛି। ଯାଇଥିଲି ଗୋଟେ ଜାଗାକୁ, ତ ଆସିକି ଅଛି, କିନ୍ତୁ ଆଜି ବ୍ଲଗିଂ ଠିକ୍ ସେ କରିନି। ଦେଖାଯାଉ, କାଲିକି ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ମାନେ ତୁ ଖାଇବୁ ପଲିଥିନ୍ଟା ମୋର ନେ ଯା, ତୋର ଏଇଟା। ତ ମୁଁ ଏଠି ଖାଇସାରିଲିଣି ଏବେ ଆସିକି। ଦେଖେଇଥାନ୍ତି ଘରେ, ବଟ୍ ମମି ଠିକ୍ରେ ନାହାନ୍ତି, ମାନେ ରେଗୁଲାର ଯେମିତି ଥାନ୍ତି ସେମିତି ଅଛନ୍ତି। ଆଉ ସୋନାଲି ତ ଇମ୍ପସିବଲ୍, ସେ ଆସିବନି ଭିଡ଼ିଓକୁ, ପସିବଲ୍ ନାହିଁ। ଦୁଷ୍ଟୁ ବସିକି ସୋନାଲିର ଗେମ୍ ଖେଳୁଛି ବସିକି, ବାସି ଶୁଣିପାରୁଥିବେ ଆପଣମାନେ।
ନେ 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 ନେ।
ବ୍ଲାକୁ, ତୋ ସାଙ୍ଗ ମୋଟୁଟା କୁଆଡ଼େ ହେଲା ରେ?
ନେ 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 ନେ, ଦେ ଦେ, ବ୍ଲାକି ଦେ, ବ୍ଲାକି ଦେ, ବ୍ଲାକି ଚକୋଲେଟ।
ହଁ, ବାବା ଧରିଛନ୍ତି ତ ତୋ ପାଖକୁ ଏବେ ଆସିଲି କହୁଥିଲା ସେ।
ବ୍ଲାକି ଚକୋଲେଟ ଦେ, ଚକୋଲେଟ ଦେ ବ୍ଲାକି।
ଆଉ ଦେ ଦେ ଦେ, ନହେଲେ ଆମେ ଖାଇଦା ଦେ, ଆମେ ଖାଇଦା ଦେ।
ବ୍ଲାକି ଦେବା।
ଯା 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 ଯା। ହୁଁ।
ଏଠି ଦେଖନ୍ତୁ, ସବୁ ସାମାନ ରଖାହେଇଛି, ଯେମିତି ପରିବାପତ୍ର, ମିଠା କିଛି ସବୁ। ତ ଏସବୁ ନେବେ ଶାଶୁଘରକୁ ତାଙ୍କର। ଆଜି ମୋ ଭାଣୀଜୀ ଯାଉଛନ୍ତି, ତାଙ୍କ ଶାଶୁ ଘରକୁ ଯାଉଛନ୍ତି ହେରି। ତ ସେ ରହୁଛନ୍ତି ଜଟଣୀରେ, ମୁଁ କହିଥିଲି, କିନ୍ତୁ ତାଙ୍କ ଶାଶୁଘର ହେଉଛି ଆମର ଏଇ ବ୍ରହ୍ମପୁର ପାଖରେ ହିଁ। ସୋ ଯାହା ଯାହା ମୋତେ, ମୁଁ ଆସିଲି ଟିକେ ଘରକୁ ଚାଲି ଯାଇଥିଲି, କିଛି କାମ ଥିଲା। ତ ସେଠୁ ଯାଇକି ଆସିଲି। ଏଠି ମୋ ଭାଣୀଜୀ ଯାଉଥିଲେ, ତ କହିଲେ କି ଆସିବ ମାଇଁ, କହିବାରୁ ଆସିଯାଇଥିଲି। ତ ଏଠି ଚିପ୍ସ ଫ୍ରାଏ କରିଥିଲେ। ଚିପ୍ସ ମିନ୍ସ ପାକୁଡ଼ି, ଯେଉଁ ପକୋଡ଼ି ଯେଉଁ ଆପଣ କୁହନ୍ତି, ସେଇଟା ଆମ ସାଇଡ଼୍ରେ ପାକୁଡ଼ି କୁହନ୍ତି। ତାକୁ ଫ୍ରାଏ କରାହେଇଥିଲା, ତ ମୋ ନଣନ୍ଦ ଆଣିକି ଦେଉଛନ୍ତି। ଆଉ ସେଠି ମୋ ଭାଣିଜୀଙ୍କ ଝିଅ ବହୁତ ପରେଶାନ କରୁଛି। ମିଠା ନେଇକି ଆସିଛନ୍ତି ଆମର ଗଜା ଆଉ ମହେଶ୍ୱର ଆଉ କ'ଣ ଆମର ଖଜା ଏମିତି ଟାଇପ୍ର। ତ ସେସବୁ ପ୍ୟାକିଂ କରାହେଇସାରିଲାଣି ଅଲରେଡ଼ି। ମିଠାଇ ଦୋକାନରୁ ହିଁ ଅଲରେଡ଼ି ପ୍ୟାକ୍ କରି ଅଣାଯାଇଥିଲା। ବଟ୍ ଏସବୁ ମୋ ଦେଢ଼ଶାଶୁ, ମାନେ ମୋ ନଣନ୍ଦ, ଯାହା ବି କହିପାରିବେ ଆପଣ। ଆମର ଏପଟେ ମାନେ ଆମ ହଜବେଣ୍ଡକୁ ଯିଏ ବଡ଼ ଭଉଣୀ, ତାଙ୍କୁ କୁହନ୍ତି ଦେଢ଼ ଶାଶୁ। ତ ମୋ ପାଟିରେ ନଣନ୍ଦ ଏନି ଟାଇମ୍ ଆସିଯାଏ। ସୋ ଏଠି ମୁଁ ଦୁଷ୍ଟୁ ଆସି ବାରମ୍ବାର ପରେଶାନ କରୁଛି, କହୁଛି କି ମୁଁ ମଧ୍ୟ ରଖିବି, ମୋତେ ବି ହେଲ୍ପ କରିବାକୁ ଦିଅ। ତ ମୁଁ କହୁଛି ତୁ ଆସିକି ବିଜାର କରେନି। ଆଉ ମୋ ମମି ତା ମୁଣ୍ଡରେ କେତେ ସାରା ତେଲ ବୋଳିକି ରଖିଛନ୍ତି ଦେଖନ୍ତୁ, ଚିପକି ରହିଛି ତା ଚୁଟି ପୁରା। ବଟ୍ ମୋତେ ଏତେ ସାରା ଚୁଟି ଚିପକି ରହିଲେ ବିଲକୁଲ ବି ଭଲ ଲାଗେ ନା।
ଗାଇସ୍, ଏବେ ବଡ଼ି ବନେଇକି ରଖିଛନ୍ତି, ତ ପ୍ୟାକ୍ କରି ନେଉଛନ୍ତି, ତାଙ୍କ ଶାଶୁରୁ ନେବେ। ସେ କ'ଣ ବଡ଼ି? ଫୁଲ ବଡ଼ି। ଫୁଲ ବଡ଼ି ବନେଇକି ରଖିଥିଲେ, ତ ସେଇଟାକୁ ପ୍ୟାକ୍ କରୁଛନ୍ତି ଏବେ। ଏଠି ରହିଲେ ଭାଞ୍ଜି, ଆଙ୍କ ନାଁ ହେଲେ ପଚାରିଥିଲେ, ଆଙ୍କ ନାଁ ହେଉଛି ଚିଙ୍କି। ମୁଁ ପ୍ରାୟତଃ କେତେ ବ୍ଲଗ୍ରେ ସେୟାର କରିଛି। ତୁ ରଖୁ ରଖୁ ରଖୁ, ଏଇଟା ପଲିଥିନ୍ ପ୍ୟାକ୍ କରାହବ। ଉଠ ବେଟା, ଉଠ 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 ଉଠ। ଏଇଟା ଆଉ ଗୋଟେ ରଖିବାକୁ କହିଲେ ପ୍ରାୟ। ଏଥିରେ ଟମାଟୋ ରଖା ହବ ପରା। ନା, ପୁରା ଏଇଟା ରଖିଦି, ନହେଲେ ଖଲି ଫୁଲି ଦିଅ।
ଦେବି ଆଉ ଗୋଟେ।
କଖାରୁ ବଡ଼ି। ଏଠି ହେଲେ ଚିଙ୍କି, ଏଠି ଫୁଲ ବଡ଼ି। ଏଇଟା କ'ଣ ଲିଆ ବଡ଼ିଟା ପରା? ଲିଆ ବଡ଼ି, ଆଚାର, ପାମ୍ପଡ଼, ମିଠା, ଆହୁରି ମିଠା।
ନା, ଏଇଥିରେ ଲିଆ ବଡ଼ିରେ କଞ୍ଚା ଲଙ୍କା, ଅଦା, ଆଉ କ'ଣ ଅପା? ରସୁଣ, ତିନିଟା ବଟାର ପେଷ୍ଟ ପଡ଼ିକି ଏଇଟା ହେଇଛି ଲିଆ ବଡ଼ି। ଶାଗୁ ମଧ୍ୟ ମିକ୍ସ ଅଛି, ଶାଗୁ ମଧ୍ୟ ପଡ଼ିଛି, ଲୁଣ ହେଲେ ପଡ଼ିଛି, ଲୁଣ ବିନା ଗୋଡ଼ା ହବନି ନା, ଲୁଣ ମଧ୍ୟ ପଡ଼ିଛି। ରାଶି, କଞ୍ଚା ଲଙ୍କା, ଜିରା ହେଲେ ଜିରା, ଇଏ ଅଲଗା, ଇଏ ଅଲଗା। ଏଥିରେ କଲର୍ ପଡ଼ିଛି, ମାନେ ମରିଚ ଗୁଣ୍ଡ ପଡ଼ିଛି ଏଥିରେ। ଏଇଟା କଞ୍ଚା ଲଙ୍କା ଦେଖୁନ। ଆଉ ଅପା ଏବେ ବନଉଛନ୍ତି ପକୋଡ଼ି। ଆମର ଏଠି ପାକୁଡ଼ି କହୁ, ତ ମୁଁ ପ୍ରନାଉନ୍ସିଏସନ୍ ସେମିତି କରୁଛି। ଆମର ଏଠି ପାକୁଡ଼ି ହିଁ କହୁ, ତ ସେଇଟା ବନଉଛନ୍ତି। ଆଉ ସେଥିପାଇଁ ତାର ୟା ସେଠି ସେ ଖାସୁଛି, ବାଟା ଦେଇଦିଅ ନହେଲେ ଟିକେ। ଦୁଷ୍ଟୁ ଏଠି ଟମାଟୋ ଭରି କରୁଛି। ଏଇଟାରେ ଶୁଖିଲା ଲଙ୍କା ପଡ଼ୁନି ନାଇଁ, କଞ୍ଚା ଲଙ୍କା। ଏଥିରେ ହେଙ୍ଗୁ ମଧ୍ୟ ପଡ଼ିଛି, ବହୁତ ଦିନ ରହିବ କହିକି, ଟିକେ ବାସ୍ନା ବି ଆସିବ। ଫୁଲକୋବିଟା, ଫୁଲକୋବି ପାକୁଡ଼ି। ଅଦା ରସୁଣ ପେଷ୍ଟ, ରାଶି ଆଉ ବେସନ, ଲଙ୍କା ଗୁଣ୍ଡ।
ସୋଡ଼ା ଖାର।
ଲଙ୍କା ଗୁଣ୍ଡ ନାହିଁ।
ନା, ଖାଇବା ଖାର।
ଖାଇବା ଖାରଟା।
ସୋଡ଼ା ଖାର କହୁଛନ୍ତି ତ।
ସ୍ମାଇଲ୍ ଦେନା, ଯା ସିଆଡ଼େ ଯା। ହଁ, ଆରେ ଆରେ ଆରେ। ଏଇଟା ପରିବାଟା, ଏ ଯାକ ଏଇଟା ମିଠା, ଏଇଟା ଲଡୁ ଗଜା।
ଆଉ ଟିକେ ଫିଟେଇ ଦେଖେଇ ଦଉନ।
ନା, ଆଉ ଖୋଲନ୍ତୁନି, ସିଲ୍ ହେଇଗଲାଣି ହେଡ଼ି।
ହେଲା।
ଲଡୁ ଗଜାଟା ସିଆଡ଼ୁ ପଡୁଛି।
ଏଇଟା।
ଏଇଟା ପରିବାଟା ଭାଇନା କରିଥି।
ପରିବାଟା ଆଉ କାଟି ଦଉନ ଟିକେ।
ଥାଉ ଥାଉ, ମୁଁ ଦେଖ।
ଏଇଟା ବାହାରି ପଡ଼ିବ।
ଥାଉ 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 ଥାଉ, ଚିରିଯିବ।
ଏଇଟା ବାହାରି ପଡ଼ିଗଲା ମା, ଜୋଇଁ ପକେଇଛନ୍ତି ଆଉ ଦେଖ।
ସେ ଉପରୁ ଆମେ ହେଲେ ଏମିତି ପକେଇ ଦେଇଥିଲେ ହେଇଥାନ୍ତା ଆଠଟାଟେ। ଏନ୍ତାର।
ହଁ।
ପକେଇ ଦିଅ ନହେଲେ ସେଇଠି, ଚାଲ ପକେଇଦା ପରିବା।
Lions roaring in the morning sun, searching for a longer day. People feeling like the light has just come. We must never stop.
କର।
ହାଏ।
ମା। ମା।
ତଳକୁ ଡବାର।
ମା, ଦେଖ।
ହଲେ ହଲେ, ପୁରା ଜୁମ୍ ହେଇଯାଉଛି।
ହଁ।
ଭିଡ଼ିଓ ଲେନ୍ଦି ହେଇଯିବ।
ତଳେ ରଖି ଟମାଟୋ ରଖ, ବେଗଟା ରଖ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଏଟା ରସଗୋଲାଟା, ମିକ୍ସଚରଟା ଗୋଟେ ଆଟା।
ନା, ଚାଲ କର।
ଭିଡିଓ ବନଉଛି ମାମା। ୟାର ଦେଖ ଏ ମାମା।
ହଁ।
ଧରିବ ତମର ଇଏ ଲୋକଟା।
We will always take a stand for the people, for the land. Let's go back to when we were young.
ଏଇଟା ହେଉଛି ମୋ ନଣନ୍ଦଙ୍କର ପୂଜା ଘର। ଏଠି ଆମ ଭାଇନା ଯିଏ, ସେ ଦେଉଛନ୍ତି, ସନ୍ଧ୍ୟା ଦେଉଥିଲେ, ସେଥିଲାଗି ମୁଁ ରେକର୍ଡ଼ିଂ କରିନେଲି।
ଟିକେ।
Savannah, I'm coming home.
ଏଠି ଦେଖନ୍ତୁ, ମୋ ନଣନ୍ଦ ବନେଇଥିଲେ ଟମାଟୋ ରାଇସ୍, ସିମ୍ପଲ୍ ପ୍ରେସର କୁକର୍ରେ ବନେଇ ନେଇଥିଲେ। ଆଉ ଏଠି ଯିଏ ବସିଛନ୍ତି ଚେୟାରରେ, ସେ ସାଇଡ଼୍ରେ ଯେଉଁ, ସେ ହେଉଛନ୍ତି ମୋ ଭାଣିଜୀଙ୍କର ଶ୍ୱଶୁର ଆଉ ତାଙ୍କ ମାନେ ଆମ ଭାଇନା, ଯିଏ ମୋ ନଣନ୍ଦଙ୍କ ହଜବେଣ୍ଡ, ମୋ ଭାଇନା। ଆଉ ଇଏ ହେଉଛନ୍ତି ତାଙ୍କର ଯିଏ ଇଏ କରନ୍ତି, କାର୍ ଚଲାନ୍ତି ତାଙ୍କେ। ଆଉ ଏଠି ବସିଛନ୍ତି ସମସ୍ତେ ଆଉ ମା ମଧ୍ୟ ସେଠି ଠିଆ ହେଇଥିଲେ, ଦେଖିପାରିଲେ ଆପଣମାନେ। ଆଉ ଏ ରେକର୍ଡ଼ିଂଟା ନା ମୋ ଦୁଷ୍ଟୁ ଆସିକି କରିଛି ଏଠି।
Savannah, I'm coming home. Savannah, we'll never be alone. Savannah.
Khordha Jatni.
ଯିବା ପରା ସେଠିକି।
ତାଙ୍କୁ କହିଲେ ଖୋର୍ଦ୍ଧା ହେଲେ କହିବାର, ସମସ୍ତେ କହିଲେ ନାଇଁ, ଜଟଣୀରେ ତ ରାଜା ବାଜାର ଅଛି।
ସେଠି ଯିବା ପରେ ଯୋଉଠି କହୁଥିଲ।
ଏବେ ତାଙ୍କେ ଯିଏନି, ଆଜି ଯିଏନି।
ଚିଙ୍କି ଦିଦି ଗଲା ପରେ ଯିଆ ହେଲା। ତୁ ବାଇ କରିଦେ, ଚିଙ୍କି ଦିଦି ପଳଉଛି।
ହେଲା ହେଲା ହେଲା, ତମେ ଢାଳି ଦେ। ଚପଲ ପିନ୍ଧେ, ତାପରେ ଚପଲ ପିନ୍ଧେ, ତାପରେ ଚପଲ ପିନ୍ଧେ।
ଯୋଉ ଏବେ ନେଇକି ଆସିଥିଲ, ଏବେ ନେଇକି ଆସିଥିଲ ଯୋଉ। ନାଇଁ, ପିଲାଟାର ନୂଆ ସୁଟା ତ ସେଥିପାଇଁ ଆଉ ସେଥିପାଇଁ ଦେଖିବା। ହଁ, ଡ୍ରେସ୍ ପିନ୍ଧିବାକୁ।
ଡ୍ରେସ୍।
ନାଇଁ, କମେଣ୍ଟ କିଏ ଦେବେନି, ବୁଝିଯିବେ ସବୁ। ମ୍ୟାଚ୍ ହେଇଗଲା ନା?
ତୁ ଯା।
ତ ସେଠି ଭାଣିଜୀ ତାଙ୍କ ଶାଶୁଘରୁ ବାହାରି ସାରିଲେ ଆଉ ସୁଟା ପିନ୍ଧିଥିଲେ, କାହିଁକିନା ନୂଆ ସୁଟା ଏବେ ଯେଉଁ ଲାଷ୍ଟ ମାର୍କେଟ ଦେଖେଇଥିଲି, ସାଙ୍ଗରେ ଯାଇଥିଲୁ, ସେବେ ନେଇକି ଆସିଥିଲେ। ଚପଲ ସହିତ ଅବଭିୟସଲି ଶାଢ଼ୀ ମ୍ୟାଚ୍ କରେ, ବଟ୍ ଏ ସୁଟା ତାଙ୍କେ ଜଟଣୀ ନେଇକି ଯିଏ, ସେଥିଲାଗି। ଏଠି ଦେଖନ୍ତୁ, ମୁଁ ଘରକୁ ଆସିଗଲିଣି ମାର୍କେଟରୁ, ମୁଁ ମକା ଖାଇକି ଆସିଲି। ଏଠି ଅଭି ତାକୁ ପାଠ ପଢ଼ୁଛନ୍ତି ଦୁଷ୍ଟୁକୁ, ତ ଆପଣଙ୍କ ସହିତ ସେୟାର କରିନେଉଛି।
ହଏ, କ'ଣ ଦେଖୁଛନ୍ତି? ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛନ୍ତି?
କେମିତି ଭିଡ଼ିଓ ବନେଇଛ, ଆଜିର ଭିଡ଼ିଓ ଦେଖୁଛି ଆଉ।
ହଁ।
ଆଜି ନାଇଁ ତ, ଏଇଟା କେବେ ବନେଇଛ, ଆଜି ଲୋଡ୍ କରି ଛାଡ଼ିଛ ଆଉ।
ଏଇଟା କେବରଟା?
ଜାଣିନି।
ମଙ୍ଗଳବାର ନା ବୁଧବାର କ'ଣ ଏମିତି ଆଉ।
हो गया तो।
तो ये क्या है?
ये क्या है?
हाँ, Y for yak.
Y for yak है, ये Z for zebra.
हाँ, लिखो, Y for yak है, Z for zebra, लिखो लिखो।
लिखने से पहले तो बोलो।
हाँ, फिर खत्म कर देंगे, ये तो लिखने से होगा।
ଝିଅମାନେ ନା ଆମ ସ୍କିନ୍ ଆଉ ହେୟାର ପାଇଁ ବହୁତ ହି ସେନ୍ସିଟିଭ୍, ହଁ ନା? ମୁଁ ଆଗରୁ ବହୁତ କିଛି ରେମେଡ଼ି ସେୟାର କରିଛି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ କହିକି। ମୁଁ ପ୍ରଥମେ ଟ୍ରାଏ କରେ ମୋ ଉପରେ, ତାପରେ ଆପଣଙ୍କ ପାଇଁ ସେୟାର କରେ। ମୁଁ ପୂର୍ବରୁ କିଛି ଗୋଟିଏ ମାସ ଆଗରୁ ମଧ୍ୟ କହିଥିଲି କି ମୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି। ଆପଣଙ୍କ ମନେ ଥିବ କି ନାହିଁ, ଏଇଟା ନୂଆ କଥା ନାହିଁ, ମୁଁ କହିଛି ମଧ୍ୟ। ମୁଁ ସେଇଟା ମୁଁ ନିଜେ କନଜ୍ୟୁମ୍ କରିବି, ଯଦି ଭଲ ରେଜଲ୍ଟ ଆସୁଛି ଆପଣଙ୍କ ସହିତ ସେୟାର କରିବି। ଆଜି ମୁଁ ସେଇଟା ସେୟାର କରୁଛି ଆପଣଙ୍କ ସହିତ। ମୋତେ ବହୁତ ଭଲ ରେଜଲ୍ଟ ଦେଲା, ସେଥିଲାଗି ମୋ ସ୍କିନ୍କୁ ବହୁତ ହି ଭଲ ରେଜଲ୍ଟ ଦେଇଛି। ଯେତେବେଳେ ବୟସ 20 ବର୍ଷ ହେଇଯାଏ ନା ଆମକୁ, ଆମ ସ୍କିନ୍ରେ ଡଲନେସ୍ ଆସିବା ଷ୍ଟାର୍ଟ ହେଇଯାଏ ଆଉ ରିଙ୍କଲ୍ସ ଆସିବା ଷ୍ଟାର୍ଟ ହେଇଯାଏ। ତାଠୁ ଆମେ ଦୂର ପାଇବା ପାଇଁ କ'ଣ ସେଇ ପ୍ରଡ଼କ୍ଟଟା ୟୁଜ୍ କରୁଛି କହୁଛି, ଶୁଣନ୍ତୁ। ସିଏ ହେଉଛି ଆମର ଓଜିବା କୋଲାଜେନ୍ ବିଲ୍ଡର। ମେନ୍ ପ୍ରଡ଼କ୍ଟଟା, ଆମର କମ୍ପୋନେଣ୍ଟଟା ହେଉଛି କୋଲାଜେନ୍। ସେଇଟା ଓଜିବା କୋଲାଜେନ୍ ବିଲ୍ଡର। କୋଲାଜେନ୍ ଗୋଟିଏ ମେଜର କମ୍ପୋନେଣ୍ଟ, ଖାସ କରି ଆମ ସ୍କିନ୍ ପାଇଁ। କୋଲାଜେନ୍ ଗୋଟିଏ ପ୍ରୋଟିନ୍, ଯିଏ ସ୍କିନ୍ ସେଲ୍ସକୁ ବାଇଣ୍ଡ କରେ, ଆମ ସ୍କିନ୍ର ଇଲାଷ୍ଟିସିଟିରେ ସାହାଯ୍ୟ କରେ। ଖାଲି ଆମ ସ୍କିନ୍ ପାଇଁ ନୁହଁ, କେଶ ପାଇଁ ଆଉ ନଖ ପାଇଁ ବି ବହୁତ ହି ଭଲ। ଯଦି ଆପଣମାନେ ଚାହାନ୍ତି କି ଆମ ସ୍କିନ୍ ଡଲ୍ ନ ଦେଖାଯାଉ କିମ୍ବା ରିଙ୍କଲ୍ସ ନ ଆସୁ, ତେବେ ଆପଣ ୟଙ୍ଗ ଏବଂ ହେଲ୍ଦି ସ୍କିନ୍ ପାଇବା ପାଇଁ ଆଜି ୟାକୁ ଆପଣ ଆରମ୍ଭ କରନ୍ତୁ। Plant based collagen from Oziva. In fact ଇଏ ଇଣ୍ଡିଆର ପ୍ରଥମ ପ୍ଲାଣ୍ଟ ବେସ୍ଡ କୋଲାଜେନ୍। ଓଜିବା କୋଲାଜେନ୍ ବିଲ୍ଡରରେ ଅଛି ଆଠଟି ଆଣ୍ଟି ଏଜିଂ, 10ଟି pro collagen super foods and ତିନୋଟି standardized whole food vitamins extracts, ଯାହା କୋଲାଜେନ୍ ସିନ୍ଥେସିସ୍ରେ ଆକ୍ଟିଭ୍ କରାଏ। ଏଇ ଗୋଟିଏ ପ୍ଲାଣ୍ଟରୁ ପ୍ରସ୍ତୁତ ହୋଇଛି, ଯେମିତିକି acid berry, sea buckthorn, Sesbania agati, bamboo shoot etcetera. ଓଜିବା plant collagen builder ଆମ ସ୍କିନ୍ରେ ସହଜରେ ଆବଜର୍ଭ ହୋଇଯାଏ ଆଉ ଏଇ ପ୍ରଡ଼କ୍ଟଟି ଆମକୁ ମାର୍କେଟରେ ଇଜିଲି ମିଳିଯାଏ। ଆକୁ ମୁଁ କେମିତି ପିଏ ଦେଖନ୍ତୁ। 200 ml ପାଣି ନେବେ, ଆଉ ଗରମ ହେଉ ବା ଥଣ୍ଡା ପାଣି, ସେଇଥିରେ 2 ସ୍କୁପ୍ ଆମର କୋଲାଜେନ୍ ପ୍ରୋଟିନ୍ ପାଉଡ଼ର ଆଡ଼୍ କରିବେ, ଭଲ ଭାବେ ମିକ୍ସ କରିନେବେ। ସକାଳୁ ବ୍ରେକଫାଷ୍ଟ ପୂର୍ବରୁ ହେଉ ବା ସନ୍ଧ୍ୟା ଟାଇମ୍ରେ ହେଉ ବା ଶୋଇବା ପୂର୍ବରୁ ହେଉ, ପିଇକି ଆପଣମାନେ ଶୋଇପାରିବେ। ଏମିତି ନୁହଁ କି ଖାଲି ଝିଅମାନେ ହିଁ ପିଇପାରିବେ, ଇଭେନ୍ ପୁଅମାନେ ମଧ୍ୟ ପିଇପାରିବେ। ଯାହାଙ୍କୁ ମାନେ ଦେଖନ୍ତୁ, ମୋତେ ଏବେ 20+ ହେଲାଣି, ମୁଁ ଏବେ ନେଉଛି। ଯାହାଙ୍କୁ 20 ବର୍ଷ ହେଲାଣି ସେମାନେ ବି ପିଇପାରିବେ, 20+ ସେମାନଙ୍କୁ, ସେମାନେ ବି ପିଇପାରିବେ। ଆମ ସ୍କିନ୍ର କେୟାର ନେବା ପାଇଁ ମୋଷ୍ଟଲି ଆପଣ ଆକୁ ଡାଏଟ୍ରେ ଇନଭଲ୍ଭ କରନ୍ତୁ। ମାନେ ଏବେ ହିଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ ଆଉ ସେଥିରେ ଗୋଟେ ମୁଁ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କରିକି ପରଚେଜ୍ କରନ୍ତୁ ଆଉ ଆପଣ ରେଜଲ୍ଟ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ତ ଗାଇସ୍, କାଲି ରାତିରେ ଫେରିଲା ବେଳକୁ ରାତି ହେଇଯାଇଥିଲା। ମୁଁ 2 ଦିନର ବ୍ଲଗ୍ କଣ୍ଟିନ୍ୟୁ କରୁଛି, ସେଥିଲାଗି ମୁଁ ଆଉ ବ୍ଲଗ୍ କରିନଥିଲି। କାଲି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା, ସେଥିଲାଗି। ଆଜି ନା ମୁଁ ହେୟାର ୱାଶ୍ କରିଛି ମେଥି ଲଗେଇକି ଆଉ ଏଠି ହେୟାର କଟ୍ ମଧ୍ୟ କରିନେଇଛି। ବହୁତ ହି ମାନେ ମୋତେ ଭଲ ଲାଗେ, ଲଙ୍ଗ ହେୟାର ପସନ୍ଦ, ବଟ୍ ଠିକ୍ ଅଛି, ମୁଁ ଆଜି ଆଉ ଥରେ ହେୟାର କଟ୍ କରିନେଇଛି। ଏତିକି ଏତିକି ପୁରା କଟ୍ କରିନେଇଛି। ଆଉ ଆପଣଙ୍କୁ ଜଣାପଡ଼ୁଛି କି ନାହିଁ କହିବେ। କାଲି ଭାଣିଜୀ ଚାଲିଗଲେ ତାଙ୍କ ଶାଶୁ ଘରକୁ, ତାପରେ ମୁଁ ଆଉ ବ୍ଲଗ୍ ଆଉ କରିନଥିଲି। ତାପରେ ନହେଲେ ସେଠୁ ଆସିକି ଏଣ୍ଡ କରିଦେଇଥାନ୍ତି ଭିଡ଼ିଓ। ଘରକୁ ଯାଇଥିଲି, ଘରେ କିନ୍ତୁ ଠିକ୍ ସେ ବ୍ଲଗ୍ କରିନଥିଲି। ତ ଭାଣିଜୀ ଘରକୁ ଡାକିଲେ କି ଆସ ମାଇଁ, ମୁଁ ଫୋନ୍ କରିଥିଲି, ତ ସେ କହିଲେ କି ମୁଁ ଆଜି ଯାଉଛି। ତ ମୁଁ କହିଲି ହଉ ଠିକ୍ ଅଛି, ଆସୁଛି କହିକି ତ ଯାଇ କାଲି ଆସିଲି ସେଠି ଆଉ ଆପଣମାନଙ୍କୁ ସେୟାର କଲି ସେ କ'ଣ କ'ଣ ନେଉଛନ୍ତି। ବାପା ମା ପାଇଁ ନା ଝିଅ ସବୁବେଳେ ହିଁ ମୂଲ୍ୟବାନ ଆଉ ହଁ ନା, ତ କ'ଣ କହିବା ଆଉ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଆଉ ଲେନ୍ଦି କରିବିନି, ମୁଁ ଆଜି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ ନା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଥିଲେ ତା ପାଖରେ ଥିବା ବେଲ୍ ବଟନ୍ ଅନ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ମୁଁ ମିଶିବି ଗୋଟେ ପୁଣି ନୂଆ ଭିଡ଼ିଓ ସହିତ। ରହିଲି ଏଇଠି, ଜୟ ଜଗନ୍ନାଥ, ଧନ୍ୟବାଦ।